ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି selective long question. Exam preparation with ମିରେ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ପିଲା ଦେବି। ପିଲା ଦେଖ, ଲଙ୍ଗ କୋଶ୍ଚିନ୍ ତୁମେ ପରୀକ୍ଷାରେ ଦୁଇଟି ଲେଖିବ। Each question carries 5 marks. ପିଲା ଦେଖ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଦୁଇଟି ଲେଖିବ ପିଲା, ଗୋଟେ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିବ, ପୁଣି ଆଉ ଗୋଟେ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିବ। ତାପରେ ଟୋଟାଲ ପରୀକ୍ଷାରେ ଚାରିଟା ପଡ଼ିଥିବ। ଏ ଦୁଇଟାରୁ ଗୋଟିଏ ଲେଖିବ, ପୁଣି ଏ ଦୁଇଟାରୁ ଗୋଟିଏ ଲେଖିବ। ତେଣୁକରି ମନେକର ରଖ ପିଲେ, ଏଇ ବିଷୟଟାକୁ ଟୋଟାଲ ଛାଡ଼ିଦେବ, ଏ ବିଷୟଟିକୁ ଟୋଟାଲ ଛାଡ଼ିଦେବ, ସ୍କୁଲ ଗୁଡ୍ ବାଇ ଟୋଟାଲ ଛାଡ଼ିଦେବ। ଏଇ ଯୋଉ ଚାରିଟା ବିଷୟ ରହିଲା, ଏଇ ଚାରିଟାରୁ ପିଲେ ଦେଖ, କପିଲ ଦେବ ଆଉ ଏୟାର ପଲ୍ୟୁସନ, ଆ ଭିତରେ ଅର୍ ପଡୁଛି। ଏଇ ବିଷୟରୁ ଏଇ ବିଷୟ ଭିତରେ ଗୋଟେ ଅର୍ ପଡୁଛି। ତେଣୁକରି ତୁମେ କପିଲ ଦେବ ଆଉ ଏୟାର ପଲ୍ୟୁସନ ଆ ଭିତରୁ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବ। ଆଉ କ'ଣ କହିଲି? ଏ ଲେଟର ଟୁ ଗଡ୍ ଆଉ ଟ୍ରାଇ ଟୁ ଡେଷ୍ଟିନି, ଏ ଭିତରୁ ମଧ୍ୟ ଲଙ୍ଗ କୋଶ୍ଚିନ୍, ଆ ଭିତରେ ଅର୍ ପଡ଼ିବ। ବୁଝିପାରିଲ? ଗୋଟେ କୋଶ୍ଚିନ୍ ପଡ଼ିଥିବ ଲେଟର ଟୁ ଗଡ୍ରେ, ତାର ଅର୍ରେ ପଡ଼ିଥିବ ଟ୍ରାଇ ଟୁ ଡେଷ୍ଟିନି। ପୁଣି ସେମିତି ଗୋଟେ କୋଶ୍ଚିନ୍ ପଡ଼ିଥିବ କପିଲ ଦେବର, ତାର ଅର୍ରେ ହିଁ ପଡ଼ିଥିବ ଏୟାର ପଲ୍ୟୁସନ। ବୁଝିପାରୁଛ? ତେଣୁକରି ତୁମକୁ କ'ଣ କରିବାକୁ ପଡ଼ିବ ନା, ପ୍ରତି ବିଷୟରୁ କିଛି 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 ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ତେଣୁକରି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖ, କେମିତି କ'ଣ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବ। ମାନେ ଦେଖ, ଏ ଲେଟର ଟୁ ଗଡ୍ କେତେକ ସିଲେକ୍ଟିଭ କୋଶ୍ଚିନ୍ ଦଉଛି, ତ ଗୋଟେ ବିଗତ ପରୀକ୍ଷାରେ ପଢ଼ି ସାରିଛି। ପିଲେ, 1 ନମ୍ବର କୋଶ୍ଚିନ୍ ଦେଖ, What made Lencho write the second letter to God? ପିଲା, ଏଇଟା 2018ରେ ପଡ଼ିଥିଲା। କେବେ? 2018 ମସିହାରେ ପଢ଼ି ସାରିଛି। ତେଣୁକରି 19 ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ 18, 19, 19ରେ ପଡ଼ିନି, 20ରେ ପଡ଼ିପାରେ। ତାପରେ କୋଶ୍ଚିନ୍ ଦେଖ, What happened to Lencho's cornfield after the hailstorm? What did he left to it? ପିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଏ ବର୍ଷ ପାଇଁ। ତାପରେ କୋଶ୍ଚିନ୍ ଦେଖ ପିଲେ, ନିଜେ ନିଜେ ପଢ଼ିକି ଦେଖିଦିଅ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି। ଏତଦ୍ ବ୍ୟତୀତ ଆଉ କିଛି ମଧ୍ୟ ସିଲେକ୍ଟିଭ କୋଶ୍ଚିନ୍ ଅଛି, ହେଲା, ତାକୁ ମଧ୍ୟ ପଢ଼ିକି ଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତମେ ପଢ଼ିଥିବା ଲଙ୍ଗ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିନି, ସେଇ ବିଷୟର ପଢ଼ିଛ କିନ୍ତୁ ସେଇ ଲଙ୍ଗ କୋଶ୍ଚିନ୍ଟା ପଡ଼ିନି, ଆଉ ଗୋଟେ କ'ଣ ପଡ଼ିଛି ସେଇ ଭଳିଆ ଟିକେ ପାଖାପାଖି ମିଶୁଛି, ତେଣୁକରି ତମେ ସେଇ ଲଙ୍ଗ କୋଶ୍ଚିନ୍ଟା ତାକୁ ଲେଖିକି ଆସିବ। କୌଣସି ନମ୍ବରକୁ ବ୍ଲାଙ୍କ ଛାଡ଼ିକି ଆସିବନି। ବୁଝିପାରିଲ କ'ଣ କରିବା କହିଲି? ଆଉ ଥରେ କହି ରଖୁ, ଶୁଣ ପିଲାମାନେ। ଯଦି ଗୋଟେ ବିଷୟର ଲଙ୍ଗ କୋଶ୍ଚିନ୍ ତମେ ପଢ଼ିଛ, ଧର କପିଲ ଦେବ ବିଷୟରେ ଗୋଟେ ଲଙ୍ଗ କୋଶ୍ଚିନ୍ ପଢ଼ିଛ, ତାର କୋଶ୍ଚିନ୍ଟା ତମକୁ ଆସୁନି, କପିଲ ଦେବ ବିଷୟରେ ହିଁ ତମେ ପଢ଼ିକି ଯାଇଛ, ତେଣୁକରି କପିଲ ଦେବର ଯୋଉଟା ପଢ଼ିଛ ତାକୁ ଲେଖିଦେବ। ଯାହା ହେଲେ ଗୋଟେ ସିମ୍ପାଥେଟିକ୍ ମାର୍କ ପାଇବ। ଯେଉଁମାନେ ଇଂଲିଶରେ ଫେଲ୍ ହେବାର ଚାନ୍ସେସ୍ ଅଛି, ସେମାନଙ୍କ ପାଇଁ ସୂଚନା, କୌଣସି କୋଶ୍ଚିନ୍କୁ ତମେ ବ୍ଲାଙ୍କ ଛାଡ଼ିକି ଆସିବନି, ଲେଖିବାକୁ ଚେଷ୍ଟା କରିବ। ଧର ଲେଟର ଟୁ ଗଡ୍ର ଘୋଷିଛ, ଲେଟର ଟୁ ଗଡ୍ ଗୋଟେ କ'ଣ ପଢ଼ିଛି, ତମେ ପଢ଼ିଥିବା ଜିନିଷଟିକୁ ପଢ଼ିନି ପରୀକ୍ଷାରେ, କିନ୍ତୁ ତାକୁ ତମେ ଲେଖିକି ଆସିବ, ନିଶ୍ଚିତ ଭାବରେ ସିମ୍ପାଥି ମାର୍କ ପାଇବ।